ଆପଣ ନମସ୍କାର।
ଦେଖାଉଛନ୍ତି। ଆପଣମାନେ ଇତିହାସ ପଢିଛନ୍ତି, ଇତିହାସ ଜାଣିଛନ୍ତି।
ନା, ସିଏ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇ ଦଉଛନ୍ତି, ଆପଣ ଭଲ ଲୋକ, ଆପଣଙ୍କୁ କହିଦେଉଛନ୍ତି। ସାର୍, ଆସନ୍ତୁ। ଆପଣ କାହିଁ ପଠେଇଲେ ସାର୍? ସିଏ ଆପଣ କ'ଣ ଆଜ୍ଞା ଶ୍ରୀମନ୍ଦିର ମାଲିକ? ସୁପ୍ରିମକୋର୍ଟ କହିଛି ସ୍ଥାୟୀ ପ୍ରଶାସକ। ଆପଣ ଆଜ୍ଞା ନିଜେ ଆପଣ ଭଲ ଲୋକ, ବସନ୍ତୁ। ଆପଣ ବସିଲେ ଆଜ୍ଞା, ପ୍ରଜା ଆସନ୍ତୁ। ମୁଖ୍ୟ ପ୍ରଶାସକ ଆସିବେ ଆସିବେ, ନହେଲେ ଧାରଣା ଦେଲୁ। ସେ ଏସି ରୁମରେ ବସିକି ଥଣ୍ଡା ଖାଇବା ଚଳିବ ନାହିଁ। ଭକ୍ତ ରାସ୍ତା ଉପରେ ଖରା ଖାଉଛି, ତମେ ଭିତରେ ଥଣ୍ଡା ଖାଇବା ଚଳିବ ନାହିଁ। ଏ ପୁଛୁ ପୁଚିଆ ଘିଅ କାନିକା ଖାଇବା ବନ୍ଦ କର। ତୁରନ୍ତ ଆସିକି ନେବା ପାଇଁ ରଞ୍ଜନ ଦାସକୁ ଅନୁରୋଧ କରୁଛୁ, ଆସିବା ଆମର ଦାବି। ଯାହା ହଉ, ଯାହା ଖରାରେ ଠିଆ ହେଇଥିବା ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ଡାକ ଶୁଣିଥିବାରୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜଗନ୍ନାଥ କରିବୁ ଆସିବା ହଉ ସ୍ଥାୟୀ ପ୍ରଶାସକ। ଭକ୍ତର ଡାକ ଶୁଣି ଭଗବାନ ଓହ୍ଲେଇ ପଡ଼ିବ।
ମୁଣ୍ଡ କାଢ।
ଭକ୍ତର ଭଗବାନ ଯୁଗେ ଯୁଗେ। ଆମ ଠାକୁର କେମିତି ବସିଛନ୍ତି? ରାମ ଧନୁ ଧରିଛନ୍ତି, ଶିବ ତ୍ରିଶୂଳ ଧରିଛନ୍ତି, ଜଗନ୍ନାଥ ଏମିତି। ୟାର ଅର୍ଥ କଣ? ମୁଁ ତ ଡାକୁଛି, କିନ୍ତୁ ଆପଣ ବି ଆମକୁ ସେମିତି ଡାକନ୍ତୁ ଆଜ୍ଞା। ସ୍ଥାୟୀ ପ୍ରଶାସକ ଜିନ୍ଦାବାଦ।
ବୁଲିଗଲେ।
ଭାରତୀୟ
ମୁଁ ସେଠି ପାଖି ପଳେଇ, ମୁଁ ସେପଟକୁ ପଳାଏ।
ଆସନ୍ତୁ, ଆସନ୍ତୁ। ଏବଂ ଅନ୍ୟାନ୍ୟ ଦାବିରେ ଆଜି ଆପଣଙ୍କୁ ଆମେ ସ୍ମାରକପତ୍ର ଦେଲୁ। ଆମେ ଜାଣିଛୁ ଆପଣ ଏଠି ରବର ଷ୍ଟାମ୍ପ ହେଇକି ଅଛନ୍ତି, ଇଏ କିଛି ଆପଣ କରିପାରିବେନି, ସବୁ ଆଜ୍ଞା କଣ୍ଟ୍ରୋଲ ବାଇ 5T। ତେଣୁକରି ଆପଣ କରିବେ, ନହେଲେ ଆମେ ତ କୋର୍ଟକୁ ଯିବୁ ଆଉ ଲଢ଼େଇ ହବ ଆଉ।
ଖାଇଦେଲା, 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 ଖାଇଦେଲା।
ପାଣ୍ଡିଆ ଖାଇଲା।
ଆଜ୍ଞା, ଟିକେ ଆଡ଼େଇ ଯାଅ।
ଆଉ ଗୋଟେ ସାଇନ୍ ଦିଅନ୍ତୁ, ଦିଅନ୍ତୁ।
ନାଇଁ, ଯିଏ ରିସିଭ୍ କରିବେ ସିଏ ହିଁ କରିବେ।
ହେଲା ସାର୍।
18 ମସିହାର ପ୍ଲାନିଂ ଡିପାର୍ଟମେଣ୍ଟ।
ଆମର ଗୋଟିଏ ପ୍ରଶ୍ନ, ସରକାର ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି କାହିଁକି ଆଜ୍ଞା? କାହିଁକି ଡରୁଛନ୍ତି?
ତା ଭିତରେ ହଜି ଯାଇଛି, ତା ଭିତରେ ହଜି ଯାଇଛି ଜିନିଷ।
ଏଇଟା ଆଜ୍ଞା ଚିରାଚରିତ କଥା। ଆମର ବିନମ୍ର ନିବେଦନ ଯେ ଯଦି ରତ୍ନଭଣ୍ଡାର ଖୋଲା ନହେଲା, ଏ ଲଢ଼େଇ ଛୋଟିଆ ହେଇଛି ଆଜ୍ଞା, ୟା ପର ଲଢ଼େଇ ଆହୁରି ଜୋରଦାର ହବ। ଆନନ୍ଦ ଏକବାର ବୋଲ ଜୟ ଜଗନ୍ନାଥ।
ସାର୍, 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 ଗୋଟେ।
ଆପଣ ଆସ।
ମୁଁ ମେମୋରାଣ୍ଡମ୍ ଏପର୍ଯ୍ୟନ୍ତ ଦେଖିନି। ସେମାନେ ରତ୍ନଭଣ୍ଡାର ଖୋଲିବା ଦାବିରେ ଦାବିପତ୍ର ଯେଉଁ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ତେଣୁ ତାକୁ ଆପ୍ରୋପ୍ରିଏଟ୍ ଫୋରମରେ, ଯେହେତୁ ବର୍ତ୍ତମାନ ଅଛି, କୋର୍ଟର ବିଚାରାଧୀନ ଅଛି, ତେଣୁ ଆପ୍ରୋପ୍ରିଏଟ୍ ଅଥରିଟି ତାର ଡିସିସନ୍ ନେବେ।
ନୋଟିସ୍ ସାର୍ ପାଇଲେଣି? ସାର୍, ନୋଟିସ୍ ପାଇଲେଣି ଆପଣ?
ନୋଟିସ୍ ପାଇନୁ, ପାଇଲା ପରେ ନିଷ୍ପତ୍ତି ନିଆଯିବ।